MCL କର୍ମଚାରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏମିତି ଏକ ମଡେଲ ତିଆରି ହେଇଛି ତାଙ୍କ ପୁରା ସ୍ୱତନ୍ତ୍ର ସେଫ୍ଟି ପାଇଁ ଏବଂ ତାଙ୍କ ସୁରକ୍ଷା ପାଇଁ। ସିଧାସଳଖ ଏ ଚିତ୍ରକୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଯେଉଁଭଳି ଭାବରେ ଲେଖାଯାଇଛି ଫେସ୍ ଆଣ୍ଡ ହେଲମେଟ୍ ଚେକ୍, ଯେଉଁମାନେ ବିନା ହେଲମେଟ୍ରେ ଯାଉଥିବେ ମାଇନ୍ସ ଭିତରକୁ, ସେମାନଙ୍କୁ ଠାବ କରିବ ଏବଂ ସୂଚେଇ ଦେବ ଯେ କିଭଳି ଭାବରେ ହେଲମେଟ୍ ଯେଉଁମାନେ ପିନ୍ଧିକି ଯାଇନଥାନ୍ତି ତାଙ୍କ ଶରୀର ପ୍ରତି ହେଉଥିବା କ୍ଷତିକୁ ଦର୍ଶାଇବ। ଏବଂ ଦ୍ୱିତୀୟ କଥା କହିପାରିବା, ସୁ ଏବଂ ଆଲକୋହଲ, ବିନା ଚପଲରେ, ଯେହେତୁ କେମିକାଲ ଥାଏ, ବିନା ଚପଲରେ ଯେଉଁମାନେ, ବିନା ଜୋତାରେ ଯେଉଁମାନେ ଯାଉଛନ୍ତି ଏବଂ ସେମାନେ ଆଲକୋହଲ ନେଇଛନ୍ତି କି ନାହିଁ ତାକୁ ମଧ୍ୟ ଡିଟେକ୍ଟ କରିପାରିବ। ଏବଂ ସେମାନଙ୍କର ଆରାଇଭାଲ୍ ଟାଇମ୍ କିଭଳି ଭାବରେ ରହିଛି ଆଉ ସେମାନଙ୍କର ଡେସ୍ପାଚ୍ ଟାଇମ୍ ତାକୁ ମଧ୍ୟ ଦେଖାଯାଇଛି। ଏବଂ ଫେସ୍ ଚେକ୍କୁ ଚେକ୍ କରିକି ଏ ସବୁ କଥାକୁ ଗୋଟିଏ ମେସିନ୍ ଦ୍ୱାରା ସିଏ ନିର୍ଦ୍ଧାରିତ କରିପାରିବ। ଏବଂ ଯେଉଁ ମୋବାଇଲ ଫୋନ୍ ରହିଛି, ୱାଇଫାଇ ଦ୍ୱାରା କନେକ୍ଟ ହେଇଥିବ, ତାକୁ ମଧ୍ୟ ସୂଚାଇ ଦେଉଛି। ସାର୍ ଅଛନ୍ତି, ଆମେ କଥା ହେବା ସିଧାସଳଖ। ସାର୍, ଏ ଯେଉଁ ମେସିନ୍ ରହିଛି, ଯେଉଁ କର୍ମଚାରୀମାନେ ଆସୁଛନ୍ତି ମାଇନ୍ସ ଭିତରକୁ ଏବଂ ବାହାରକୁ ଯାଉଛନ୍ତି, ସେମାନଙ୍କୁ ପୁରା ସୂଚେଇ ଦେବା ପାଇଁ ଏ ତିଆରି ହେଇଛି, ଏ ଯେଉଁ ମଡେଲ ତିଆରି ହେଇଛି, ଏ ମଡେଲର ନାଁ କ'ଣ ରହିଛି? ଯେତେବେଳେ ଲୋକଙ୍କ ପାଇଁ, ଏ ଯେଉଁ କର୍ମଚାରୀମାନଙ୍କ ପାଇଁ କେତେ ସହାୟକ ହେଉଛି?
ये जो लगा हुआ है मशीन, इसको बोलते हैं virtual artificial intelligence based virtual monitoring system। इसके द्वारा हम लोग जो हमारे कर्मचारी हैं वो अपना पर्सनल प्रोटेक्टिव इक्विपमेंट पहने हैं या नहीं पहने हैं, ये उसको कैप्चर कर लेता है। और उसके बाद ये देखता है कि आदमी नशा किया हुआ है या उसका स्वास्थ्य अगर ठीक ठाक नहीं है, तो उसके बाद ही ये परमिट करता है किसी को अंदर जाने के लिए। तो ये हमारे सेफ्टी के लिए एक बहुत महत्वपूर्ण है। ये अभी हमारी दो जगहों पे हम लोग इसको अभी ट्रायल में इसको कर रहे हैं और इसके रिजल्ट्स जो हैं वो बहुत एनकरेजिंग हैं और इसको हम लोग उम्मीद करते हैं कि इसको फर्दर और व्यापक तौर से इसको इम्प्लीमेंट करेंगे।
सर, हम देखा जाए तो सर, इसको भी मोबाइल पे भी हम देख सकते हैं, जान सकते हैं कितना आदमी अंदर है कि नहीं है, उसको भी जान सकते हैं।
ये सारा रिकॉर्डेड डेटा रहता है, आपके कितने कर्मचारी अंदर गए हैं, इसको आप रिमोटली भी एक्सेस कर सकते हैं और आप इसका डेटा आप कलेक्ट करके इसके अंदर, क्योंकि मशीन लर्निंग इन्वॉल्व है, तो ये कंटिन्यूसली वो लर्न भी करता रहता है। मान लीजिए स्टार्टिंग के फेज़ में जो उसमें ग्लिचेज आते हैं, उसको फिर रेक्टिफाई करके फर्दर मशीन अपना लर्निंग, इसको अपने सॉफ्टवेयर को अपडेट करके हम लोग उसका सुरक्षा और अपना बेहतर करता चला जाता है।
ଏଭଳି ଭାବରେ ସାର୍ କହିଥିଲେ, ଯେଉଁ କର୍ମଚାରୀମାନେ ରହୁଛନ୍ତି ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ମଡୁଲାର ତିଆରି ହେଇଛି ଏବଂ ଭର୍ଚୁଆଲ ମେସିନ୍ ତିଆରି ହେଉଛି। ଏଆଇ କନଫରେନ୍ସ ଦ୍ୱାରା ଜଣାପଡ଼ିଯିବ କେଉଁମାନେ ମଦ ପିଇକି ଭିତରକୁ ଯାଇଛନ୍ତି, ବିନା ସୁରେ ଯାଇଛନ୍ତି। ସବୁ କଥାକୁ ଗୋଟିଏ ମେସିନ୍ ଦ୍ୱାରା କରିପାରିବ। ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହିଁବି ଏ କ୍ୟାମେରା ସାମ୍ନାରେ କି କିଭଳି ଭାବରେ ସେ ଲୋକଙ୍କୁ ଆଇଡେଣ୍ଟିଫିକେସନ୍ କରାଯାଉଛି। ଇଏ ପୁରା ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଜଣେ ସୁ ପିନ୍ଧି ନାହିଁ, ଜଣେ ବୁଟ୍ ପିନ୍ଧି ନାହିଁ, ତାକୁ ଆଇଡେଣ୍ଟିଫିକେସନ୍ କିଭଳି ଭାବରେ କରାଯାଉଛି। ପୁରା ସିଧାସଳଖ ଚିତ୍ର ଦେଖନ୍ତୁ। ସେ ଲକ୍ ଗେଟ୍ ମଧ୍ୟ ଖୋଲୁନାହିଁ, କାରଣ ସେ ସୁ ପିନ୍ଧି ନାହିଁ ବୋଲି। ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିପାରିବେ, ଆଉ ଗୋଟେ ଚିତ୍ରରେ ହେଲମେଟ୍ ପିନ୍ଧିଛନ୍ତି ଏବଂ ଆସିକି ନିଜର ସ୍କାନିଂ ମଧ୍ୟ କରୁଛନ୍ତି, ତାପରେ ଏଣ୍ଟ୍ରି କରିପାରୁଛନ୍ତି। ମାନେ ଏ ସ୍ୱତନ୍ତ୍ରତା, ଯେତେବେଳେ ଗୋଟେ କର୍ମଚାରୀର ସୁରକ୍ଷାକୁ ଦୃଷ୍ଟିରେ ରଖି ଏ MCL ଏଭଳି ଏକ ନିଷ୍ପତ୍ତି ନେଇଛି, ଯେଉଁ ନିଷ୍ପତ୍ତି ଦ୍ୱାରା ଯେଉଁ କର୍ମଚାରୀମାନେ ରହିଛନ୍ତି କିଭଳି ଭାବରେ ସୁରକ୍ଷାର ସହ ଏବଂ ଭଲ ଭାବରେ ଏମାନେ ଭିତରକୁ ଯାଇପାରିବେ ଏବଂ ନିଜର ଯାହା କର୍ମ ରହିଥିବ, କାମ ରହିଥିବ, ତାକୁ ମଧ୍ୟ କରିପାରିବେ। ଇଏ MCL ତରଫରୁ ଇଏ ଗୋଟେ ବଡ଼ ଇନିସିଏଟିଭ୍ ନିଆଯାଇଛି। ସବୁ କର୍ମଚାରୀଙ୍କୁ ଲକ୍ଷ୍ୟ କରି ଏଭଳି ଇନିସିଏଟିଭ୍କୁ MCL ଗ୍ରହଣ କରିଛି। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।